ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସିପୁ ସ୍ୱାଗତ କରୁଛି ଆମ ଓଡ଼ିଆ ଚ୍ୟାନେଲକୁ। ପୁଣି ଆସିଯାଇଛି ଆପଣମାନଙ୍କ ସହିତ କିଛି ମଜାମସ୍ତି କରିବା ପାଇଁ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ତ ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଫ୍ରେଣ୍ଡସ୍, ଆମ ମ୍ୟାଡ଼ାମ୍ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ତ ମ୍ୟାଡ଼ାମ୍ ଆମର କରୁଛନ୍ତି କହିଲେ ଏଇ ତ ଆଉ ବସିକି କ'ଣ ଅଟା ଦଳୁଛନ୍ତି। କ'ଣ କରୁଛ?
ଅଟା ଦଳୁଛି।
ତ ମ୍ୟାଡ଼ାମ୍ ଅଟା ଦଳୁଛନ୍ତି। ତ ଭଲସେ ଦେଖିନେବା, ଅଟା ଦଳୁଛନ୍ତି ନା ଆଉ କ'ଣ ଦଳି ଦଉଛନ୍ତି? ତ କ'ଣ କରୁଛନ୍ତି ମ୍ୟାଡ଼ାମ୍? କ'ଣ କରୁଛନ୍ତି? ଅଟା ଦଳୁଛନ୍ତି। ହଉ, ଆଉ କେତେବେଳେ ବନେଇବ, କେତେବେଳେ ମୁଁ ଖାଇବି କୁହନା?
ପରଟା ଖାଇବ।
ପରଟା ଦବ? ହଉ, ଠିକ ଅଛି, ଯାହା ଦବ ଖାଇଦେବି ଆଉ ସେଥିରେ ମନ ଦୁଃଖ କରିବାର କ'ଣ ଅଛି ଆଉ। ତ ଫ୍ରେଣ୍ଡସ୍, ସାଙ୍ଗମାନଙ୍କୁ କ'ଣ କହିବ? ସାଙ୍ଗମାନେ ଅଛନ୍ତି।
ସାଙ୍ଗମାନେ ହଉଛି ପରଟା ଖାଇବେ, ଆଉ କଣ କହିବି?
ପରଟା ଖାଇବେ? ଏତେ ଦୂରିଆରୁ କେମିତି ଖାଇବେ ସାଙ୍ଗମାନେ ପରଟା?
ପରଟା ଖାଇବେ। ମୁଁ ଦେବି, ସେ ଖାଇବେ ଆଉ।
କେମିତି ଦବ?
ଦେଲା ବେଳେ ଜଣା ପଡିବ।
ଦେଲା ବେଳେ ଜଣା ପଡ଼ିବ। ହଉ, ତୁମେ ତୁମର ରୁଟି ବନାଅ ଆଉ ପରଟା ଜଲ୍ଦି ଜଲ୍ଦି କର, ଖାଇକି ଡ୍ୟୁଟି ଯିବି, କାହିଁକିନା ଟାଇମ୍ ବି ହେଇଗଲାଣି। ଯଦି ଜଲ୍ଦି ଜଲ୍ଦି ନ ବନେଇବ, କ୍ୟାମେରା ବନ୍ଦ କରିକି ପଛରେ କରିଦେବି ଆଉ ସାଙ୍ଗମାନେ କେହି ଦେଖିପାରିବେନି ଆଉ। ତ ଫ୍ରେଣ୍ଡସ୍, ତ ଏମିତି ଆପଣମାନଙ୍କ ସହିତ ମଜାମସ୍ତି କରୁଛି, କରୁଥିବି। ଆପଣମାନଙ୍କ ଭଲ ପାଇବା ସବୁଦିନ ଏମିତି ଥାଉ ଆଉ ଏମିତି ସପୋର୍ଟ ଥାଉ। ତ ଆମେ ମିଶିକି ମଜାମସ୍ତି କରିବା। କାଲି ମୁଁ ଲାଇଭ୍ ଆସିଥିଲି, ତ କେହି ଗୋଟେ ବି ଆସିନଥିଲେ, 2-3 ଜଣ ଫ୍ରେଣ୍ଡସ୍ ଆସିଥିଲେ। ତ ଏବେ ଯେବେ ଲାଇଭ୍ ଆସିବି, ମୁଁ ଆଗେ ପ୍ରଥମ ଥର ଫ୍ରେଣ୍ଡସ୍କୁ, ମୋର ଫ୍ୟାମିଲି ମେମ୍ବରକୁ ମୁଁ ଜଣେଇଦେବି କି ମୁଁ ଲାଇଭ୍ ଆସିଛି ବୋଲି। ତ ଲାଇଭ୍ ଆସିଲେ ଢେର ସାରା ମଜାମସ୍ତି ଆମେ କରିବା। ତ କାଲି ଆମେ ବହୁତ ମନ ଦୁଃଖ ଲାଗିଲା ଟିକେ, କାହିଁକିନା କେହି ଗୋଟେ ଆସିଲେନି ଲାଇଭ୍। ତ ଦେଖିବା, ନେକ୍ସଟ ଟାଇମ୍ ଲାଇଭ୍ ଆସିବା, କେମିତି କ'ଣ ମଜାମସ୍ତି ହେଉଛି। ତ ଫ୍ରେଣ୍ଡସ୍, ବାପାକୁ ଆମର ବହୁତ ଥଣ୍ଡା ଲାଗୁଛି, ଦେଖିପାରୁଥିବେ ଖରାରେ ବସିଛନ୍ତି, ବହୁତ ଥଣ୍ଡା। ମୁଁ ଗାଧେଇକି ପଳେଇ ଆସିଛି, ଫ୍ରେଶ୍ ହେଇକି ପଳେଇ ଆସିଛି, ମୋତେ ଥଣ୍ଡା ନାହିଁ। ତ ମ୍ୟାଡ଼ାମ୍ ଆମର କ'ଣ କରୁଛନ୍ତି ସେଠି? କ'ଣ ଗୋଟେ କରୁଛନ୍ତି। ଓହୋ, ଏଇଟା କ'ଣ ପରଟା ବନେଇବେ, ତ ତାକୁ ଧୋଇକି ରେଡ଼ି କରିଦେଉଛନ୍ତି। କାମରେ ବ୍ୟସ୍ତ ଅଛନ୍ତି ମ୍ୟାଡ଼ାମ୍ ଆମର, କାମରେ ବ୍ୟସ୍ତ ଅଛନ୍ତି, ଆମକୁ ଟାଇମ୍ ଦେଇପାରୁନାହାନ୍ତି। ତ ଠିକ୍ ଅଛି, ଟାଇମ୍ ନଦେଲେ ନାହିଁ, ଆମେ ତାଙ୍କୁ ପଛାପଛି ଫଲୋ କରିଦେବା। ହାଇ, ସେ ଖାଲି ହାଇ କରିବ, ଆଉ କିଛି ନାହିଁ। ତ ହାଇ ହାଇ କଲେ ତୁମ କଥା କିଏ ଶୁଣିବ? ଦେଖିପାରୁଥିବେ, ଆମକୁ ତ କାମ ବତେଇଦେଲେ ମ୍ୟାଡ଼ାମ। ଏଇ ଅଟା ଫଟା କ'ଣ ଗୋଟେ ଆଣିକି ବସେଇଦେଲେଣି, ଏଇନା ବେଲଣା ଧରିକି ଏମିତି ଏମିତି କରିବେ, ଆଉ କ'ଣ କରିବେ? ଏଇ ତ ଜୀବନ, ଏଇ ତ ସଂସାର ଆଜ୍ଞା, ଆଉ କ'ଣ କରିବା? ସ୍ତ୍ରୀକୁ ଟିକେ ହେଲ୍ପ ଯଦି ନ କରିବେ, ଟିକେ ସାହାଯ୍ୟ ନ କରିବେ, ପୁରା ଏକାଥରେ ଏକାଥରେ ତାଣ୍ଡବ ନୃତ୍ୟ ହବ ଏଠି, ତାଣ୍ଡବ ନୃତ୍ୟ। ତ ଚାଲନ୍ତୁ ରୁଟି ବେଲି ଦେବା, ଆମେ ହେଲ୍ପ ଟିକେ କରିଦେବା, ନହେଲେ ତାଣ୍ଡବ କରିବେ। ତାଣ୍ଡବ ଲୋ ତାଣ୍ଡବ ଲୋ ତାଣ୍ଡବ ଲୋ ତାଣ୍ଡବ। ଯିବ ତ ଆଉଥରେ ବାପ ଘରକୁ, ଶିଖିକି ଆସିବ। ଶିଖି ନାହିଁ କିଛି ନା, ଗୋଟେ ଭଲ କି ଗୋଟେ ଦଳି ନାହିଁ କିଛି ନା, ଖାଲି ଗୋଟେ।
ଏତିକିଟା ଧନ୍ୟବାଦ, ମୁଁ ଯାହା କହୁଛି ବାକି ସାହାଯ୍ୟ କରୁଛନ୍ତି। ଏମିତି ସ୍ୱାମୀ ଭାଗ୍ୟରେ ଥିଲେ ମିଳନ୍ତି।
ଆୟୋ ମା, ତୁମେ କହୁଛ ନା ଖାଲି ଫ୍ରେଣ୍ଡ ମାନଙ୍କୁ ଟେକିକି କହିଦଉଛ କେଜାଣି, ମତେ ଟିକେ ଡାଉଟ ଲାଗୁଛି।
ନା ନା, ମୁଁ କହୁଛି।
କରିବା ଆଉ କରିବା ନାହିଁ, ସବୁ କାମ ତୁମେ କରିଦଉଛ, ଏଇଟା ଟିକେ ଗୋଟେ ଅଧେ କାମ କରିଦେଲେ ଆମର ସରିଯାଉଛି ନା ଘୁରି ହେଇଯାଉଛି। ଏଟା ଟିକେ ଭଲ କି ଦଳି ଥାନ୍ତା ନା, ଦଳି ବି ନାହିଁ। ଆଉ ତୁମେ ଆଉଥରେ ଯିବ, ଯାଅ ବାପ ଘରକୁ, ଶିଖିକି ଆସିବ ଯାଅ।
ତମେ ଅଛ ପରା।
ମୁଁ ରୁଟି ବନେଇବି ନା ଭାରତ ମାନଚିତ୍ର ବନେଇବି କି? ଭାରତ ମାନଚିତ୍ର ବନେଇବି ନା ପୃଥିବୀ ବନେଇବି?
ପୃଥିବୀ ବନ।
ହଉ ହେଲା, ଆଉ ଏଇଟା ଗୋଟେ କଥା ନା ଆଜ୍ଞା। ମୋର ରୁଟି ବେଲିବା ସରିଗଲା। ମୁଁ କେତେବେଳୁ ରୁଟି ବେଲିକି ସାରି ଦେଇଛି, କିନ୍ତୁ ମ୍ୟାଡ଼ାମ୍ ଆମର ରୁଟି ସେକିକି ସାରି ପାରୁନାହାନ୍ତି। ମାନେ ଚିନ୍ତା କରନ୍ତୁ ଟିକେ, ଦେଖନ୍ତୁ କେମିତି ବସିକି ରୁଟି କରୁଛନ୍ତି। ଏପର୍ଯ୍ୟନ୍ତ ସାରି ନାହାନ୍ତି ମ୍ୟାଡ଼ାମ୍।
ଦେଖୁନ ଦେଖ।
ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ସାରି ନାହାନ୍ତି, କିନ୍ତୁ ମୁଁ ସାରିଦେଲିଣି। ହେଇଗଲା?
ଦିଟା।
ହେଇଗଲା?
ଦିଟା ଥିଲା।
ରେଡ଼ି ରେଡ଼ି। ତାହେଲେ ବସିବି, ଖାଇବି। ତ ଚାଲନ୍ତୁ ଖାଇବା, ଦେଖିବା କେତେ ଫାଷ୍ଟ ଆଣିକି ଖାଇବା। ମୋର ରୁଟି ବେଲା ଫଟାଫଟ ହେଇଗଲା। ହଁ, ମୁଁ ରୁଟି ବେଲିକି ସାରିଦେଲିଣି, କିନ୍ତୁ ମ୍ୟାଡ଼ାମ୍ ମୋର ସେକିକି ସାରିନାହାନ୍ତି। ତ ଫ୍ରେଣ୍ଡସ୍, ରୁଟିଟା ମୁଁ ବନେଇଛି, କେମିତି ହେଇଛି କୁହନ୍ତୁ। ତ ରୁଟି ମୋର, ମୁଁ ଭାରତ ମାନଚିତ୍ର ବନେଇଛି ନା ପୃଥିବୀ ବନେଇଛି ମୁଁ ଜାଣିନାହିଁ। ରୁଟି କେମିତି ଲାଗୁଛି କୁହନ୍ତୁ। ମୁଁ ରୁଟି ବନେଇଛି, ଭଲ ଲାଗୁଛି? ଯେମିତି ଆସିଲା ଆଜ୍ଞା ସେମିତି ବନେଇଦେଲି। ମୁଁ ଯେମିତି ଶିଖିଛି ମୁଁ ସେମିତି ବନେଇଦେଲି। ତ ମ୍ୟାଡ଼ାମକୁ ହେଲ୍ପ କରିବା କଥା ଆଜ୍ଞା, ଆଉ କ'ଣ କରିବା। ତ ଦେଖନ୍ତୁ, ସିଏ ଏପର୍ଯ୍ୟନ୍ତ ରୁଟି ସେକିକି ଆଣିନି। ମୁଁ ରୁଟି ବେଲିକି ପୁରା ସାରିଦେଲି, ପୁରା ସରିଗଲା, ରୁଟି ବେଲା ସରିଗଲା, କିନ୍ତୁ ତାର ରୁଟି ସେକିବା ସରିନି। ତ ଭୋକ ପ୍ରବଳ ଲାଗୁଛି, କିନ୍ତୁ ଖାଇବା ଏପର୍ଯ୍ୟନ୍ତ ଆସିନି। ଓହୋ, ଖାଇବା ଆଣିଦେଲେଣି। ଖାଲିଟା କହିଲେ ରାଗିବେ ମୋତେ। ତ ଆମର ଖାଇବା ଆସିଯାଇଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମ ଖାଇବା। ତ ରୁଟି ସହିତ ତରକାରୀ ଆସିଯାଇଛି। ତ ବସିକି ବାଡ଼େଇ ଦେବା। ବାଡ଼େଇ ଦେଇ ସାରିଲେ ଡ୍ୟୁଟି ବାହାରିବା, କାହିଁକିନା ଟାଇମ୍ ବି ହେଇଗଲାଣି। ତ ଡ୍ୟୁଟି ବାହାରିବା। ତ କ'ଣ କରୁଛନ୍ତି? ଏଇଗୁଡ଼ା ଏମିତି ପୋଡ଼ି ଦେଇଛ, ରୁଟି ଗୁଡ଼ା ଦେଇକି ଆଣିଛ?
ନା ନା, ଖାଲି ଟିକେ
ରୁଟି ଫୁଟି ଗୁଡ଼ା ସବୁ ପୋଡ଼ି ପୁଡ଼ା ଦେଇକି ଆଣି ଦେଇଛନ୍ତି। ଏଇଗୁଡ଼ା ଖାଇବ ନା?
ନା ନା, ମୁଁ ପୋଡ଼ିନି।
ନାଇଁ, ମୁଁ ପୋଡ଼ିନି। ମୁଁ ଖାଲିଟା ଖାଲି ଟିକେ କହିଦେଲି, ଟିକେ ରାଗି ଦେଲି। କାନ୍ଦୁଛୁ କି? କାନ୍ଦିବୁ ଯଦି ଯା, ପଳେଇବୁ ଯା ତୋ ବାପ ଘରକୁ। ଆ ରୁଟି ଫୁଟି ଶିଖିନେ ଆଇଛି ଏଇଠି। ବାଗ ଲାଗୁନି ତରକାରୀ ଗୁଡ଼ା ରୋଷେଇ କରୁଛ, କଣ ଭଲ ଲାଗେନି ମତେ ଏଗୁଡ଼ା।
ସତ ନା କଣ? ଭଲ ଲାଗୁନି?
ନା, ଭଲ ଲାଗୁନି ତରକାରୀ ଫରକାରୀ ଗୁଡ଼ା। ରୁଟି ବି ତ ଇଏ କରି ପୋଡ଼ି ପୁଡ଼ା ଦେଇଛ, ଆଉ ଗୋଟେ ରୁଟି ନେଇକି ଆସିଛନ୍ତି।
ଖାଲି ଟିକେ ଏମିତି ମିଛ କଥା କୁହନ୍ତୁନି।
ତୁମେ ଯିବ ଯାଅ ଥରେ ତୁମ ବାପ ଘରକୁ, ଆଉ ଥରେ ଶିଖିକି ଆସିବ ବର୍ଷେ କେତେ।
ମୁଁ ବାପ ଘରେ ତ କିଛି ଶିଖିନି।
ତ ଫ୍ରେଣ୍ଡସ୍, ଖାଇବା ହେଇଯାଇଛି, ସବୁ କିଛି ହେଇଯାଇଛି, ବାକି ଅଛି ଡ୍ୟୁଟି ଯିବାର। ତ ଆକୁ ଚେହେରା ଦେଖୁଛନ୍ତି, କାମ କରିକି କେମିତି ହାଲତ ବନିଗଲାଣି ଛୁଆର। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରହିଲି, ପୁଣି ଦେଖାହବ କାଲି ସକାଳୁ। ତ ଜୟ ଜଗନ୍ନାଥ, bye bye.
Bye.
Like, share, subscribe କରନ୍ତୁ, ଆଉ ଏମିତି ଆମ ସହିତ ମଜାମସ୍ତି କରିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ତ ଫ୍ରେଣ୍ଡସ୍, ବାଏ ବାଏ।